ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଉତ୍ପାଦକୀକରଣ ବିଷୟର ଅନୁଶୀଳନୀ 4Dର ପ୍ରଶ୍ନ ଉତ୍ତର କରିବା। ତେବେ 1 ନମ୍ବରରେ କ'ଣ କହିଛି ନା ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ସବୁଯାକ ପ୍ରଶ୍ନର କହିଛି। ତାହେଲେ 1 ନମ୍ବର ଫାଷ୍ଟ ଆଇରେ କହିଛି 4x square plus 4x plus 1। ତାହେଲେ ଆକୁ ଆମେ ଲେଖିବା 2xର whole square plus 2 into 2x into 1, କାରଣ ଏଟା କେତେ 2 ଦୁଗୁଣେ 4 ଏକ୍ସ ହେଲା, ଇଣ୍ଟୁ 1 କଲେ 4x, ତାହେଲେ ପ୍ଲସ୍ 1ର ସ୍କୋୟାର, ତାହେଲେ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା। ତାହେଲେ ଲେଖିବା 2x plus 1ର ହୋଲ୍ ସ୍କୋୟାର ସମାନ କେତେ ହେବ ନା 2x plus 1 whole into 2x plus 1। 1 number second ଆଇରେ ଗଲା 9b square plus 12 bc plus 4c square। ତାହେଲେ 9b ସ୍କୋୟାରକୁ ଲେଖିବା 3b square whole square, ସେମିତି 4c ସ୍କୋୟାରକୁ ଲେଖିବା 2 ସିର ହୋଲ୍ ସ୍କୋୟାର। ବର୍ତ୍ତମାନ କ'ଣ କରିବା ନା 2 into 3b into 2c ଲେଖିଦେବା। ଇଏ ହେଇଗଲା 3 ଦୁଗୁଣେ 6 ଦୁଗୁଣେ 12 BC। ତାହେଲେ ଏଇଟା ହେଲା 3b plus 2 ସିର ହୋଲ୍ ସ୍କୋୟାର। ତାହେଲେ ଆନ୍ସର୍ କେତେ ହେବ ନା 3b plus 2c whole into 3b plus 2c। 1 number third ଆଇରେ କହିଛି 16 ଏ ସ୍କୋୟାର ପ୍ଲସ୍ 40 ଏ ବି ପ୍ଲସ୍ 25 ବି ସ୍କୋୟାର। ତାହେଲେ ଲେଖିବା 4 ଏର ହୋଲ୍ ସ୍କୋୟାର, ସେମିତି ଏଇଟା ଲେଖିବା 5 ବିର ହୋଲ୍ ସ୍କୋୟାର, ମଝିରେ ଲେଖିବା 2 ଇଣ୍ଟୁ ଏଇଟା କେତେ ନେଇଛେ 4 ଏ ପ୍ଲସ୍ ଗୁଣନ 5 କେତେ 5 ବି। ତାହେଲେ ଏଇଟା କେତେ ହେବ ନା 4 ଏ ପ୍ଲସ୍ 5 ବିର ହୋଲ୍ ସ୍କୋୟାର ସୂତ୍ର ଏଇଟା। ତାହେଲେ ଆନ୍ସର୍ ହେବ କେତେ ନା 4 a plus 5 b whole into 4 a plus 5 b। 1 number ଆଇଭିରେ କହିଛି 49 ଏକ୍ସ ସ୍କୋୟାର ପ୍ଲସ୍ 112 ଏକ୍ସ ୱାଇ ପ୍ଲସ୍ 64 ୱାଇ ସ୍କୋୟାର। ତାହେଲେ ଲେଖିବା ଆକୁ 7 ଏକ୍ସର ହୋଲ୍ ସ୍କୋୟାର, ଏଟାକୁ ଲେଖିବା 8 ୱାଇର ହୋଲ୍ ସ୍କୋୟାର, ମଝିରେ ଲେଖିବା 2 ଗୁଣନ 7 ଏକ୍ସ ଗୁଣନ 8 ଏକ୍ସ 8 ୱାଇ। ଏବେ ହେଇଗଲା 856 ଦୁଗୁଣେ 112, ଏକ୍ସ ଇଣ୍ଟୁ ୱାଇ ହେଲା ଏକ୍ସ ୱାଇ। ତାହେଲେ ଲେଖିବା 7 ଏକ୍ସ ପ୍ଲସ୍ 8 ୱାଇର ହୋଲ୍ ସ୍କୋୟାର ସମାନ କେତେ ହେବ ନା 7 x plus 8 y whole into 7 x plus 8 y। 1 number ଭିରେ କହିଛି a four plus 6 a square b square plus 9 b four। ତାହେଲେ ଲେଖିବା ଏ ସ୍କୋୟାରର ହୋଲ୍ ସ୍କୋୟାର, ସେମିତି ଲେଖିବା 3 ବି ସ୍କୋୟାର ହୋଲ୍ ସ୍କୋୟାର, କେତେ ହେବ 9 ବି ଫୋର୍ ହେବ। ତାହେଲେ ମଝିରେ ଲେଖିବା 2 ଗୁଣନ ଏ ସ୍କୋୟାର ଗୁଣନ 3 ବି ସ୍କୋୟାର। ଏବେ ହେଲା 2 3 6 ଏ ସ୍କୋୟାର ବି ସ୍କୋୟାର। ତାହେଲେ ଏଇଟା ହେବ କେତେ ନା a square plus 3 b square whole square। ତାହେଲେ ଆନ୍ସର୍ ହେବ କେତେ ନା a square plus 3 b square whole into a square plus 3 b square। 2 number first ଏଇରେ କହିଛି 9 x square minus 6 x plus 1। ତାହେଲେ ଏଇଟା ହେବ 3 ଏକ୍ସର ହୋଲ୍ ସ୍କୋୟାର, ଏକ ଏଇଟା ସେମିତି ହେବ କେତେ ନା ଏକର ହୋଲ୍ ସ୍କୋୟାର, ଏଠି ମାଇନସ୍ ଅଛି ମାଇନସ୍ ରହିଲା, 2 ଗୁଣନ 3 ଏକ୍ସ ଗୁଣନ 1। ତାହେଲେ ଲେଖିବା କେତେ ନା 3 ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ସମାନ କେତେ ହେବ ନା 3 x minus 1 whole into 3 x minus 1। 2 number second ଇୟରରେ କହିଛି 16 ଏକ୍ସ ସ୍କୋୟାର ମାଇନସ୍ 40 ଏକ୍ସ ୱାଇ ପ୍ଲସ୍ 25 ୱାଇ ସ୍କୋୟାର। ତାହେଲେ ଲେଖିବା ଏଇଟା 4 ଏକ୍ସର ହୋଲ୍ ସ୍କୋୟାର, ଏଇଟା ଲେଖିବା 5 ୱାଇର ହୋଲ୍ ସ୍କୋୟାର, ଏଇଟା ଲେଖିବା minus 2 into 4 x into 5 y। ତାହେଲେ 4 ପଞ୍ଚା 20 ଦୁଗୁଣେ 40 ଏକ୍ସ ୱାଇ। ତାହେଲେ ଆନ୍ସର୍ ହେବ 4 ଏକ୍ସ ମାଇନସ୍ 5 ୱାଇର ହୋଲ୍ ସ୍କୋୟାର ସମାନ କେତେ ନା 4 x minus 5 y whole into 4 x minus 5 y। 2 number third ଆଇରେ କହିଛି 49 ଏ ସ୍କୋୟାର ମାଇନସ୍ 126 ଏ ବି ପ୍ଲସ୍ 81 ବି ସ୍କୋୟାର। ତାହେଲେ ଲେଖିବା ଏଇଟା 7 ଏର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ଲେଖିବା କେତେ ନା 9 ବିର ହୋଲ୍ ସ୍କୋୟାର, ମଝିରେ ଲେଖିବା କେତେ ନା 2 into 7 a into 9 b। ତାହେଲେ ଏଇଟା କେତେ ହେବ ନା 7 ଏ ମାଇନସ୍ 9 ବିର ହୋଲ୍ ସ୍କୋୟାର ସମାନ କେତେ ହେବ ନା 7 a minus 9 b whole into 7 a minus 9 b। 2 number ଆଇଭିରେ କହିଛି 64 ଏ ସ୍କୋୟାର ପ୍ଲସ୍ ମାଇନସ୍ 16 ପ୍ଲସ୍ 1। ତାହେଲେ ଲେଖିବା 8 ଏର ହୋଲ୍ ସ୍କୋୟାର, ଏଟାକୁ ଲେଖିବା ପ୍ଲସ୍ 1ର ହୋଲ୍ ସ୍କୋୟାର, ଲେଖିବା minus 2 into 8 a into 1। ତାହେଲେ ଏଇଟା ହେବ କେତେ ନା 8 ଏ ମାଇନସ୍ 1ର ହୋଲ୍ ସ୍କୋୟାର ସମାନ କେତେ ହେବ ନା 8 a minus 1 whole into 8 a minus 1। 2 number ଭିରେ କହିଛି 100 a four minus 20 a square b plus b square। ତାହେଲେ ଏଇଟା କେତେ ହେବ 10 ଏ ସ୍କୋୟାର ହୋଲ୍ ସ୍କୋୟାର ହେବ, ଆଉ ଏଇଟା ହେବ ବିର ହୋଲ୍ ସ୍କୋୟାର। ତାହେଲେ ମଝିରେ କ'ଣ ରହିବ 2 ଗୁଣନ 10 ଏ ସ୍କୋୟାର ଇଣ୍ଟୁ ବି ସ୍କୋୟାର, କାରଣ ଖାଲି ବି ନେଇଛେ ବି ସ୍କୋୟାର।
ଏ ଯେଉଁ ଖାଲି ବି ରହିବ ନା, ବି ସ୍କୋୟାର କହୁଛି। ତାହେଲେ ହେବ କେତେ ନା 10 ଏ ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଲେଖିବା କେତେ ନା 10 a square minus b whole into 10 a square minus b। 3 number first ଏରେ କହିଛି 16 x square plus 9 y square plus 25 z square plus 24 x y plus 40 x z plus 30 x y z। ତାହେଲେ ଲେଖିବା ଆଗ ଆର କାହାର କାହାର ସ୍କୋୟାର ଲେଖିଦେବା। 16 ଏକ୍ସ ସ୍କୋୟାରଟା ହେବ କେତେ ନା 4 ଏକ୍ସର ହୋଲ୍ ସ୍କୋୟାର। ସେମିତି 9 ୱାଇ ହେବ 3 ୱାଇର ହୋଲ୍ ସ୍କୋୟାର, 25 ଜେଡ଼୍ ସ୍କୋୟାର ହେବ 5 ଜେଡ଼୍ର ହୋଲ୍ ସ୍କୋୟାର। ବର୍ତ୍ତମାନ ଆକୁ ଦେଖିକି ଏସବୁ ଫିଲ୍ଅପ୍ କରିବା। ତାହେଲେ 2 ଗୁଣନ ଏକ୍ସ ଜାଗାରେ ଆମେ କେତେ ନେଇଛେ? 4 ଏକ୍ସ। ୱାଇ ଜାଗାରେ କେତେ ନେଇଛେ? 3 ୱାଇ। ଗୁଣନ 3 ୱାଇ ଲେଖିଲି ଏଇଠି। ତାପରେ ପ୍ଲସ୍ 40 ଏକ୍ସ ଲେଖା ହେଇଛି, 2 ଗୁଣନ ଏକ୍ସ ଜାଗାରେ କେତେ ନେଇଛେ? 4 ଏକ୍ସ, ଜେଡ଼୍ ଜାଗାରେ ନେଇଛେ 5 ଜେଡ଼୍। ତାହେଲେ ପ୍ଲସ୍ 2 ଗୁଣନ ୱାଇ ଜାଗାରେ କେତେ ନେଇଛେ? 3 ୱାଇ, ଜେଡ଼୍ ଜାଗାରେ କେତେ ନେଇଛେ? 5 ଜେଡ଼୍। ତାହେଲେ ବର୍ତ୍ତମାନ କେତେ ହେବ ଏଇଟା ନା 4 x plus 3 y plus 5 ଜେଡ଼୍ର whole square ସମାନ କେତେ ହେବ ନା 4 x plus 3 y plus 5 z whole into 4 x plus 3 y plus 5 z। 3 number second ରେ ଗଲା 49 ଏକ୍ସ ସ୍କୋୟାର ପ୍ଲସ୍ 25 y square plus z square plus 70 x y plus 10 z y plus 14 x y। ତାହେଲେ ଆକୁ ଲେଖିବା ଆଗ କ'ଣ? 49 ଏକ୍ସ ସ୍କୋୟାରଟାକୁ ଲେଖିବା କ'ଣ? 7 ଏକ୍ସର ହୋଲ୍ ସ୍କୋୟାର। ସେମିତି ଏଇଟା ହେବ 5 ୱାଇର ହୋଲ୍ ସ୍କୋୟାର, ଏଇଟା ହେବ ଜେଡ଼୍ର ହୋଲ୍ ସ୍କୋୟାର, ପ୍ଲସ୍ 2 ଗୁଣନ 70 କ'ଣ? 70 ଏକ୍ସ ୱାଇ ଦେଇଛି, ତାହେଲେ ଏକ୍ସ ଆମେ ନେଇଛେ କେତେ? 7 x, 7 x into y ଜାଗାରେ ନେଇଛେ 5 ୱାଇ। ତାପରେ ଲେଖିଛେ 10 ଜେଡ଼୍ ୱାଇ। ତାହେଲେ 2 ଗୁଣନ ଜେଡ଼୍ ପାଇଁ ଆମେ କେତେ ନେଇଛେ? ଖାଲି ଜେଡ଼୍ ନେଇଛେ, ୱାଇ ପାଇଁ 5 ୱାଇ, ପ୍ଲସ୍ 14 ଏକ୍ସ ୱାଇ। ତାହେଲେ 2 ଗୁଣନ ଏକ୍ସ ଜାଗାରେ କେତେ ନେଇଛେ ନା 7 ଏକ୍ସ, ୱାଇ ଜାଗାରେ ନେଇଛେ 5 ୱାଇ। ଏଇଟା ବହିରେ କ୍ୱେଶ୍ଚିନ୍ଟା ଭୁଲ ଦେଇଛି, ଏଇଟା ଏକ୍ସ ୱାଇ ନୁହେଁ, ଏଇଟା ଜେଡ଼୍ ଏକ୍ସ। ଜେଡ଼୍ ଏକ୍ସ ହେଲେ ଏଇଟା ହେବ କେତେ? 2 into z into x ଜାଗାରେ କେତେ ନା 7 ଏକ୍ସ ହେଲେ ହେବ 2 ସତା 14 ଏକ୍ସ ଜେଡ଼୍ ବା ଜେଡ଼୍ ଏକ୍ସ ହେଲା। ତାହେଲେ ଏଇଟା ହେବ ଆନ୍ସର୍ କେତେ ନା 7 x plus 5 y plus ଜେଡ଼୍ର whole square. ତ ଏଇଟା ଲେଖିବା କେତେ ନା 7 x plus 5 y plus z whole into 7 x plus 5 y plus z। 3 number third ଏରେ କହିଛି 4 a square plus 9 b square plus c square plus 12 a b plus 4 a c minus 6 b c। ତାହେଲେ ଏଇଟା ହେଇଯିବ 2 ଏର ହୋଲ୍ ସ୍କୋୟାର, ଏଇଟା ହେଇଯିବ 3 ବିର ହୋଲ୍ ସ୍କୋୟାର, ଏଇଟା ହେଇଯିବ ସିର whole square, plus 2 into a b ଦେଇଛି, କେତେ ଅଛି ଏ ଜାଗାରେ? 2 ଏ ଇଣ୍ଟୁ 3 ବି। ତାହେଲେ ପ୍ଲସ୍ ଏଇଟା ଅଛି କେତେ? 4 ଏ ସି। ତାହେଲେ 2 ଇଣ୍ଟୁ ଏ ଜାଗାରେ ଅଛି 2 ଏ ଇଣ୍ଟୁ ସି, ପ୍ଲସ୍ ଯେଉଁ ଜାଗାରେ ମାଇନସ୍ ଅଛି ନା, ମାଇନସ୍ 6 ବି ସି। ତାହେଲେ 6 6 ପାଇଁ କେତେ? 2 ଗୁଣନ ବି ଜାଗାରେ କେତେ ଥିଲା ଆମେ ନେଇଥିଲେ? 3 ବି ଇଣ୍ଟୁ ସି। ତାହେଲେ ଏଇ କ୍ୱେଶ୍ଚିନ୍ ବି ବହିରେ ଭୁଲ ଦେଇଛି। ଏଠି କ'ଣ ହେଇଛି ନା ଯଦି ମାଇନସ୍ ସିଟା ଯଦି ମାଇନସ୍ ନେବା, ତାହେଲେ ଏଠି ମାଇନସ୍ ହେବ। ତାହେଲେ କ୍ୱେଶ୍ଚିନ୍ଟା କରେକ୍ସନ୍ କରିବା, ଏଇଟା ମାଇନସ୍ 4 ଏସି କରିବା, ଏଇଟାକୁ ମାଇନସ୍ କରିବା। ତାହେଲେ ଆନ୍ସର୍ କ'ଣ ହେବ ନା 2 a plus 3 b minus c ର ହୋଲ୍ ସ୍କୋୟାର ହେବ। ତାହେଲେ ଏଠି ଚେଞ୍ଜ କରିବାକୁ ପଡ଼ିବ, ଆମେ ଏଇଟା ମାଇନସ୍ କରିବା, କ୍ୱେଶ୍ଚିନ୍ ଏଇଟା ଭୁଲ ଅଛି, ମାଇନସ୍ 4 ଏସି କରିବା। ତାହେଲେ ଆନ୍ସର୍ ହେବ 2 a plus 3 b minus c whole into 2 a plus 3 b minus c। 3 number ଆଇଭିରେ କହିଛି 100 ଏ ସ୍କୋୟାର ପ୍ଲସ୍ 81 ବି ସ୍କୋୟାର ପ୍ଲସ୍ 49 C square minus 180 ଏ ବି ମାଇନସ୍ 140 ଏ ସି ପ୍ଲସ୍ 126 B C. ତାହେଲେ ଲେଖିବା କେତେ? 10 ଏର ହୋଲ୍ ସ୍କୋୟାର ହେବ 100 ଏର 100 ଏ ସ୍କୋୟାର। ସେମିତି ଏଇଟା ହେବ 9 ବିର ହୋଲ୍ ସ୍କୋୟାର, ଏଇଟା ହେବ 7 ସିର ହୋଲ୍ ସ୍କୋୟାର। ତାପରେ ମାଇନସ୍ ଅଛି, ମାଇନସ୍ ରଖିବା, 2 ଇଣ୍ଟୁ ଏ ବି ଦେଇଛି କେତେ? 180 ଏ ବି। ତାହେଲେ 10 ଏ ଇଣ୍ଟୁ 9 ବି, ଇଏ ହେଇଗଲା 180। ସେମିତି ମାଇନସ୍ 140 AC ଦେଇଛି, 2 ଇଣ୍ଟୁ ଏ ଜାଗାରେ କେତେ ନେଲେ ନା 10 ଏ, ସି ଜାଗାରେ କେତେ ନେଇଛେ ନା 7 ସି। ସେମିତି ପ୍ଲସ୍ 2 ଇଣ୍ଟୁ 126 ବି ସି ଦେଇଛି, ବି ଜାଗାରେ କେତେ ନେଇଛେ 9 ବି, ସି ଜାଗାରେ କେତେ ନେଇଛେ 7 ସି। ତାହେଲେ ଏଇଟା କ'ଣ ହେଲା? ଏଇଟା ଦେଖିବା ତାହେଲେ କ'ଣ ଗୋଟାଏ ଅଛି ମାଇନସ୍ କେଉଁଟା? ଏଠି ଦେଖ, ବି ମାଇନସ୍ ହେବ, ସି ବି ମାଇନସ୍ ହେବ, କାରଣ ଯଦି ବି ମାଇନସ୍ ହେବ, ବି ଯଦି ମାଇନସ୍ ହେବ, ଏଇଟା କେତେ ମାଇନସ୍ ଏ ବି ହେବ। ଏଠି ସି ଯଦି ମାଇନସ୍ ହେବ, ମାଇନସ୍ ଏ ସି ହେବ। ଆଉ ଏଇଟା ବି ସି ଯେତେବେଳେ ହେଉଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି। ତାହେଲେ ହେବ 10 a minus 9 b minus 7 sir whole square. ଏଇଟା ହେବ। ଆନ୍ସର୍ କେତେ ହେବ ନା 10 a minus 9 b minus 7 c whole into 10 a minus 9 b minus 7 c। 3 number ଭିରେ କହିଲା x four plus y square plus z square minus two x square y minus two x square z plus two y z। ତାହେଲେ ଲେଖିବାକୁ କ'ଣ ନା x square whole square plus ୱାଇର whole square plus ଜେଡ଼୍ର whole square minus two into କେତେ ଦେଇଛି? ଏକ୍ସ ସ୍କୋୟାର ୱାଇ, ତାହେଲେ ଏକ୍ସ ସ୍କୋୟାର ୱାଇ ରହିଲା, ତାପରେ ପ୍ଲସ୍, ନାଇଁ ସରି, ମାଇନସ୍ ଅଛି ନା, minus two into x square z, ତାହେଲେ ପ୍ଲସ୍ ଟୁ ୱାଇ ଜେଡ଼୍। ତାହେଲେ ଏଇଟା କେତେ ହେବ ନା x square minus y minus ଜେଡ଼୍ର whole square. ତାହେଲେ ଆନ୍ସର୍ କେତେ ହେବ ନା x square minus y minus z whole into x square minus y minus z। 4 number first ଏରେ କହିଛି କ'ଣ ନା 16 a square minus 9 b square। ତାକୁ ଲେଖିବା 4 ଏର ହୋଲ୍ ସ୍କୋୟାର ମାଇନସ୍ 3 ବିର ହୋଲ୍ ସ୍କୋୟାର। ଏଇଟା ହେଇଗଲା a square minus b square। ତାହେଲେ ଲେଖିବା 4 a minus 3 b whole into 4 a plus 3 b। 4 number second ଏରେ କହିଛି 25 ଏ ସ୍କୋୟାର ମାଇନସ୍ 36 ବି ସ୍କୋୟାର। ତାହେଲେ ଆକୁ ଲେଖିବା 5 ଏର ହୋଲ୍ ସ୍କୋୟାର ମାଇନସ୍ 6 ବିର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେବ କେତେ ନା 5 a minus 6 b whole into 5 a plus 6 b। Third ଏରେ ଦେଇଛି 81 ଏ ସ୍କୋୟାର ମାଇନସ୍ 100 ବି ସ୍କୋୟାର। ତାହେଲେ ଆକୁ ଲେଖିବା 9 ଏର ହୋଲ୍ ସ୍କୋୟାର ମାଇନସ୍ 10 ବିର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେବ କେତେ? 9 a minus 10 b whole into 9 a plus 10 b। ଆଇବିରେ କହିଛି 16 ଏ ସ୍କୋୟାର ପ୍ଲସ୍ 49 ବି ସ୍କୋୟାର। ତାହେଲେ ଏଇଟା ହେବ 4 ଏର ହୋଲ୍ ସ୍କୋୟାର ମାଇନସ୍ 7 ବିର ହୋଲ୍ ସ୍କୋୟାର। ତାହେଲେ ଲେଖିବା କେତେ ନା 4 a minus 7 b whole into 4 a plus 7 b। 1 number ଭିରେ କହି 144 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। ତାହେଲେ 12 ଏର ହୋଲ୍ ସ୍କୋୟାର ମାଇନସ୍ 15 ବିର ହୋଲ୍ ସ୍କୋୟାର। ତାହେଲେ ଲେଖିବା କେତେ ନା 12 a minus 15 b whole into 12 a plus 15 b। ଭିଆଇରେ କହିଛି 256 ଏ ସ୍କୋୟାର ମାଇନସ୍ 289 ବି ସ୍କୋୟାର। ତାହେଲେ ଲେଖିବା କେତେ? 16 ଏର ହୋଲ୍ ସ୍କୋୟାର ମାଇନସ୍ 17 ବିର ହୋଲ୍ ସ୍କୋୟାର। ତାହେଲେ ଲେଖିବା ଏଇଟା କେତେ ନା 16 ଏ ମାଇନସ୍ 17 ବି ହୋଲ୍ ଇଣ୍ଟୁ 16 ଏ ପ୍ଲସ୍ 17 ବି। ଭି I double ଆଇରେ କହିଛି 400 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। ଆକୁ ଲେଖିବା କେତେ ନା 20 ଏ ଏର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହେବ 15 ବିର ହୋଲ୍ ସ୍କୋୟାର ସମାନ କେତେ ହେବ ନା 20 ମାଇନସ୍ 15 ବି, ଏଇଟା 20 ଏ, ହଁ, ହୋଲ୍ ଇଣ୍ଟୁ 20 ଏ ପ୍ଲସ୍ 15 ବି। ଭି ତ୍ରିପଲ ଆଇରେ କହିଛି 441 ଏ ସ୍କୋୟାର ମାଇନସ୍ 900 ବି ସ୍କୋୟାର। ଆକୁ ଲେଖିବା କେତେ ନା 41 ଏର ହୋଲ୍ ସ୍କୋୟାର ମାଇନସ୍ 30 ବିର ହୋଲ୍ ସ୍କୋୟାର। ତାହେଲେ ହେବ କେତେ ନା 41 ଏ ମାଇନସ୍ 30 ବି ହୋଲ୍ ଇଣ୍ଟୁ 41 ଏ 21 ଏ ମାଇନସ୍ 30 ବି। ଏଇଟା ସରି, ଗୋଟେ ଭୁଲ, ନାଇଁ, ଠିକ୍ ଅଛି। I x-ray କହି 121 ଏ ସ୍କୋୟାର ମାଇନସ୍ 289 ବି ସ୍କୋୟାର। ତାହେଲେ ହେବ 11 ଏର ହୋଲ୍ ସ୍କୋୟାର ମାଇନସ୍ 17 ବିର ହୋଲ୍ ସ୍କୋୟାର। ଏଇଟା କ'ଣ ହେବ ନା 11 ଏ ମାଇନସ୍ 17 ବି ହୋଲ୍ ଇଣ୍ଟୁ 11 ଏ ପ୍ଲସ୍ 17 ବି। ଏକ୍ସରେ କହିଲା 81 ଏ ସ୍କୋୟାର ମାଇନସ୍ 361 ବି ସ୍କୋୟାର। ତାହେଲେ ଲେଖିବା 9 ଏର ହୋଲ୍ ସ୍କୋୟାର ମାଇନସ୍ 19 ବିର ହୋଲ୍ ସ୍କୋୟାର। ତାହେଲେ ଏଇଟା କେତେ ହେବ ନା 9 ଏ ମାଇନସ୍ 19 ବି ହୋଲ୍ ଇଣ୍ଟୁ 9 ଏ ପ୍ଲସ୍ 19 ବି। ତାହେଲେ ଏକ୍ସ ଆଇରେ କହିଛି ଏ ପ୍ଲସ୍ ବିର whole square minus c square। ତାହେଲେ ଲେଖିବା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର Minus ସିର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେବ କେତେ ନା a plus b minus c whole into a plus b minus ଯେଉଁ ପ୍ଲସ୍ ସି। ଏକ୍ସ ଡବଲ୍ ଆଇରେ କହିଛି ଏର whole square minus b minus ସିର ହୋଲ୍ ସ୍କୋୟାର। ତାହେଲେ ଲେଖିବା a minus b minus c whole into a plus b minus c।